ହାଇ ଫ୍ରେଣ୍ଡସ୍, ଆଜି ନୂଆ ବର୍ଷରେ ଆଜି ପୁରା ଭେଜିଟେରିଆନ୍। ଏଟା ଡାଲମା ପାଇଁକି ସବୁ ସବଜି କାଟିଛି। ମୋର ଡାଲମା ଗୋଟେ କରିମି ଆଉ ଗୋଟେ କଲରା ଭଜା କରିମି। ଡାଲମାରେ ସୁଜନା ଡଣ୍ଠା, ଗାଜର, ଫୁଲକୋବି, ବିନ୍ସ ଏସବୁ କିଛି ଅଛି। ଏଥିରେ ମୁଁ ବନେଇବି ଡାଲମା, ଏଥିରେ ବନେଇବି କଲରା ଭଜା। ବର୍ତ୍ତମାନ ଡାଲମାରେ ବି ତେଲ ପକାଇଦେଲି ଆଉ କଲରା ଭଜାରେ ବି। ଡାଲମା ପାଇଁ ତେଲ ଗରମ ହେଇଗଲା। ବର୍ତ୍ତମାନ ପାଞ୍ଚ ଫୁଟଣ ଦେଇଦେବା। ପାଞ୍ଚ ଫୁଟଣ ଦେବା ପରେ ଅଦା ରସୁଣ ଯେଉଁ ବାରିକ ବାରିକ କାଟିଥିବେ ସେଟାକୁ ପକାଇଦେଲି। ହାରା କଞ୍ଚା ଲଙ୍କା ବାରିକ ବାରିକ। 2, 4, 5 ମିନିଟ୍ ବୁଣିବା। କଲରା ପାଇଁକି ଯେ ତେଲଟା ଗରମ ହେଇଥିଲା, ଏବେ ଟିକେ ଜିରା ପକାଇଦେବା। ଜିରା ହେଇଗଲା, ବର୍ତ୍ତମାନ କଲରା ପକାଇଦେବା। କଲା ପରେ ଟିକେ ଲୁଣ ପକାଇଦେବା ଏଥିରେ, ଟିକେ ହଳଦୀ ଲଗେଇଦେବା ଆଉ ଏକୁ ଭାଜିବା। ଆଉ ତାପରେ ଦେଖନ୍ତୁ, ଏପଟେ ଭାତ ବି ବସେଇଛି। ତାପରେ ଭାତ ବି ଡାଲମା ପାଇଁ ରସୁଣ ବ୍ରାଉନ୍ ହେଇଗଲା, ଏ ପିଆଜ ପକାଇଦେବା। ପିଆଜ ପରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ବ୍ରାଉନ୍ ଚାଲିଛି। ଏବେ ଟିକେ ଲଙ୍କା ପକାଇଦେବା। ଲଙ୍କା ପରେ ସାମ୍ବର ମସଲା, ଟମାଟର, ଧନିଆ ପତ୍ର। ଏଟା ବି କଲରା ଭଜା ଚାଲିଛି। ବର୍ତ୍ତମାନ ଡାଲମା ପାଇଁ ମସଲା ରେଡ଼ି। ବର୍ତ୍ତମାନ ସବଜି ପକାଇବା ସବୁ। ଏଇ ଯେଉଁ ସବଜି ସବୁ ଦେଖନ୍ତୁ, ସବଜି ବି ଦେଇଦେନି। ମୁଗ ଡାଲି ମୋତେ ଏହାକୁ ଘାଣ୍ଟି ଦେବା ଟିକେ। ବର୍ତ୍ତମାନ ଡାଲି ଆଉ ସବୁ ମିକ୍ସ କରିଦେଲି ସବଜି। ବର୍ତ୍ତମାନ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଦୁଇଟା ସିଟି ମାରିବି। ତାପରେ ଏପଟେ ତ କଲରା ଭଜା ଚାଲିଛି।